ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଯେଉଁ LRP programme ଚାଲିଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ଚାଲିଛି, ସବୁ ସାଧାରଣତଃ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି। ତ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଯେ କ୍ଲାସ୍ 3 ମାନେ ତୃତୀୟ ଶ୍ରେଣୀର ଓଡ଼ିଆର ଯେଉଁ ଆମର ଯେତିକି ବି ୱାର୍କସିଟ୍ ଅଛି, ତାର ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ ଆପଣମାନଙ୍କୁ କହିବି ଏବଂ ଉତ୍ତର ଗୁଡ଼ିକ କିପରି ପାଇବେ ମଧ୍ୟ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିକାଶ କୁମାର ଖାସ୍ ଆଜିର ଏହି ଭିଡ଼ିଓକୁ। ଆସନ୍ତୁ କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ତ ମୋର କହି ରଖୁଛି ଗୋଟେ ରିକ୍ୱେଷ୍ଟ, ଯଦି ପ୍ରଥମ ଥର ପାଇଁ ଆପଣମାନେ ଦେଖୁଛନ୍ତି ବା ବାରମ୍ବାର ଦେଖୁଛନ୍ତି, ପ୍ଲିଜ୍ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଯେ ସମସ୍ତଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି, ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ମୁଁ କହୁଥିଲି, ତୃତୀୟ ଶ୍ରେଣୀରେ ସାଧାରଣତଃ ଆମର ଯେଉଁ LRP ହେଉଛି, ଗୋଟେ ଓଡ଼ିଆରେ, ଗୋଟେ ଗଣିତରେ, ଗୋଟେ EVS ମାନେ ପରିବେଶ ବିଜ୍ଞାନରେ। ତ ଆଜି ମୁଁ ଓଡ଼ିଆରେ ତାର ଯେଉଁ ୱାର୍କସିଟ୍ ସବୁ ଅଛି, ଆପଣ 52 ଦିନର ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେବି। ତ ୟାର PDFଟି ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ତ କିପରି ପାଇବେ ତା ମଧ୍ୟ ଭିଡ଼ିଓ ଶେଷରେ କହିବି। ଦେଖନ୍ତୁ, ଶିକ୍ଷଣ ଫଳାଫଳ 105, ଅଡି 105, ଶିକ୍ଷଣ କାର୍ଯ୍ୟ 1 କ'ଣ ଦେଇଛି? ତାର ପ୍ରଶ୍ନ ଯାହା ଥିଲା, ଛବିଟିଏ ଥିଲା, କିନ୍ତୁ ଏଠି କହିଛି କରୁ ନିୟ ପର୍ଯ୍ୟନ୍ତ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦେଖି ପିଲାମାନେ କହିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ପିଲାମାନଙ୍କୁ ଉତ୍ତର ସଂଶୋଧନ, ମାନେ ସେ ଛବି ଦେଖି ପ୍ରଶ୍ନର ଉତ୍ତର କହିବେ। ଶିକ୍ଷଣ କାର୍ଯ୍ୟ 2 କହିଲା, ଶିକ୍ଷକ ଅନୁସାରେ ଆଧାରରେ ପିଲାମାନଙ୍କୁ ଦଳ କରି କାର୍ଯ୍ୟ ଦେବେ, ପିଲାମାନଙ୍କଠାରୁ ଉତ୍ତର ଆଦାୟ କରିବେ। ସେ ଯେଉଁ ପଶୁ, ଇଏ ଦଳ ପଶୁ ପକ୍ଷୀକୁ ଦେବେ, ସେଠି ପକ୍ଷୀକୁ ଦେବେ, ତ ସେମାନେ ପୁଣି ସେଗୁଡ଼ାର କହିବେ, ଉତ୍ତର କହିବେ। ତାପରେ ଶିକ୍ଷଣ ଫଳାଫଳ ଅଡି 104 କହୁଛି, ଶିକ୍ଷଣ କାର୍ଯ୍ୟ 1 କ'ଣ ନା ଛବି 1ଟା କାହାର ଚିତ୍ର ନା ପନିକି। ତାପରେ ଛବି 2 ମାଠିଆ, ଚାବି, ଚପଲ, ଛବିରେ ଚକ, ଛବିରେ ଚୌକି, ଛବିରେ ହେଉଛି ଛତା, ଛବିରେ ହେଉଛି ଅରଟ, ଛବିରେ ହେଉଛି ଟମାଟୋ, ଛବି 9ରେ ହେଉଛି ଟମାଟୋ। ଏଗୁଡ଼ାକ ହେଉଛି ଶିକ୍ଷଣ କାର୍ଯ୍ୟ 1 ଏବଂ ଶିକ୍ଷଣ ଫଳାଫଳ ହେଉଛି 104। 2ରେ ହେଉଛି ଦିଆଯାଇଥିବା ଶବ୍ଦ। ଶିକ୍ଷଣ କାର୍ଯ୍ୟ 2ରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଦେଖି ପିଲାମାନେ ଚ ଅକ୍ଷର ଚାରିପଟେ ଆଉ ଟ ଅକ୍ଷର ଚାରିପଟେ ଚିହ୍ନ ଦେବେ, ମାନେ ଗୋଲ ବୁଲେଇବେ। ପିଲାମାନେ ଚ ଆଉ ଟ ଏଇ ଦୁଇଟା ତାମାନେ ଚିହ୍ନିବେ। ତାପରେ ଆସିଲା ଶିକ୍ଷଣ ଫଳାଫଳ 101। ଦେଖ, ଶିକ୍ଷଣ କାର୍ଯ୍ୟ 1ରୁ 4। ଶିକ୍ଷଣ କାର୍ଯ୍ୟ 1 ଅଛି କ'ଣ ନା ଅଡି, ମାନେ ଶିକ୍ଷଣ ଫଳାଫଳ ଅଡି 101ରେ କ'ଣ ଅଛି ନା ଶିକ୍ଷଣ କାର୍ଯ୍ୟ 1ରୁ 4 ପର୍ଯ୍ୟନ୍ତ ଶିକ୍ଷକ ପିଲାମାନଙ୍କ ଠାରୁ ଉତ୍ତର ଆଦାୟ କରିବେ। 1ରୁ 4 ପର୍ଯ୍ୟନ୍ତ ଶିକ୍ଷକ କ'ଣ କରିବେ? ପିଲାମାନଙ୍କ ଠାରୁ ଉତ୍ତର ଆଦାୟ କରିବେ, ଯାହା ପ୍ରଶ୍ନ ଦିଏ ତାର ଉତ୍ତର ଆଦାୟ କରିବେ। ଶିକ୍ଷଣ କାର୍ଯ୍ୟ 5 ହେଲା କ'ଣ? ତାର ଉତ୍ତର ଗୁଡ଼ାକ ହେଉଛି ଉର୍ଦ୍ଦୁମା, ଗଟମା, ତାଳ, ଜମା, ବରସା, ଫାଳ, ପାଚିଲା, ଖାଇବାକୁ, ପାଟିରୁ ଲାଳ, ମାନେ ଗୋଟେ ପଦ୍ୟଟି ଦିଆଯାଇଛି, ତାର ଉତ୍ତର। ତାପରେ ଶିକ୍ଷଣ ଫଳ ଅଡି 113, ଶିକ୍ଷଣ କାର୍ଯ୍ୟ 1, ଛବି 1 କାହାର ନା ନଖର ଚିତ୍ର, ଛବି 2 ନଟୁର ଚିତ୍ର, ଛବି 3 ଚପଲର ଚିତ୍ର, ଛବି 4 ଆତର ଚିତ୍ର, ଛବି 5 କମଳାର ଚିତ୍ର, ଛବି 6 ଟଗର ଚିତ୍ର, ଛବି 7 କଲମର ଚିତ୍ର, ଛବି 8 ବଗର ଚିତ୍ର। ସେ ଶିକ୍ଷଣ କାର୍ଯ୍ୟ 2ରେ ତାର ଉତ୍ତର ଗୁଡ଼ାକ ହେଉଛି ପିଆଜ, ବଳଦ, କରତ, ପଣସ, ଶଗଡ଼, ଅରଟ, ମୟୂର, ନଗର। ଶିକ୍ଷଣ କାର୍ଯ୍ୟ 3 ତାର ଉତ୍ତର ଗୁଡ଼ାକ ହେଉଛି ପିଲାମାନେ ନିଜେ କରିବେ, ଶିକ୍ଷକ ସହାୟତା କରିବେ। ହେଉଛି ଶିକ୍ଷଣ ଫଳାଫଳ ଅଡି 103, ଶିକ୍ଷଣ କାର୍ଯ୍ୟ 1ରେ ଅଖ, ମାନେ ଏକାବେଳେ ସବୁ ଶବ୍ଦ ଲେଖିବ, ଅଖ, ନଖ, ଆଇ ଗାଈ, ଜଳ କଳ, 17 18, ଗହଳ ଚହଳ ଗହଳ, ଅଳସ କଳସ, ମଗର ନଗର, ମଲମ କଲମ, ନରମ ଗରମ, ଏହିପରି ପିଲାମାନେ ଶବ୍ଦ ମଧ୍ୟ ଗଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 2ରେ କ'ଣ କରିବେ? ବରେ ବଗ, ଆରେ ଆଇ, ଟରେ ଟମାଟର, ରରେ ରବର, ଗରେ ଗଛ, ଝରେ ଝରଣା, ମରେ ମଲମ, ନରେ ନଖ, ପରେ ପଣସ। ଶିକ୍ଷଣ କାର୍ଯ୍ୟ 3 ହେଲା ବଡ଼ ପଲମ, ଝର କଲମ, ଝରଣା ପାଣି, ପିଇବା ଛାଣି। ତା ଉତ୍ତର ହେଉଛି ଏଇଆ। ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ଫଳାଫଳ ଅଡି 112। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 1ରେ ଛବି 1 ହେଉଛି ପାରା, 2 ହେଉଛି କାଉ, 3 ହେଉଛି କାନର ଚିତ୍ର। ତାପରେ ଶିକ୍ଷଣ କାର୍ଯ୍ୟ 2 ଯେଉଁ ରହିଲା, ଶିକ୍ଷଣ କାର୍ଯ୍ୟ 2 ଆପଣମାନଙ୍କର ଯେଉଁ ରହିଲା, ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 2 ହେଲା କ'ଣ ନା ବଟ ବାଟ, ମନର ମାନ, ଜଣର ଜଣା, ପଣର ପଣା, ଜଟର ଜଟା, ପଟର ପାଟ, ବରରେ ବୀର, ମାନେ ଏଗୁଡ଼ା ମାତ୍ରା ଦେଇକି ଲେଖିବେ। ନଳର ନଳା, ଗଢ଼ର ଗାଢ଼, ତଳର ତାଳ, ଖଟର ଖଟା, ମଠର ମଠା। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 3। ତ ଶିକ୍ଷଣ କାର୍ଯ୍ୟ 3 ହେଲା ଖା, ଗା, ଘା, ଚା, ଛା, ଏପରି ନୂଆ ଅକ୍ଷର ନେଇ ପିଲାମାନେ ଆକାର ଦେଇପାରିବେ। ଶିକ୍ଷଣ କାର୍ଯ୍ୟ ତାପରେ ଆସିଲା 109, 211। ଶିକ୍ଷଣ କାର୍ଯ୍ୟ ଆସିଲା ହେଉଛି ଆପଣମାନଙ୍କର 2 ଅନୁଚ୍ଛେଦର ପିଲାମାନେ ଇ କାର ଥିବା ଶବ୍ଦକୁ ଗୋଲ ବୁଲାଇବେ। ଶିକ୍ଷଣ କାର୍ଯ୍ୟ 3 ଆସିଲା ଯେ ଝିଲି, 3, ମିଲି 2, ଖିଲି ଖିଲି 1, ବୁଲି 1। ଶିକ୍ଷଣ କାର୍ଯ୍ୟ 4 ଆସିଲା ଟାଣ ଖରା, ଚାରୋଟି ଅକ୍ଷର ଅଛି, ସେ ଅକ୍ଷର ଗୁଡ଼ିକ ଟଣ ଖ ର। ଶିକ୍ଷଣ 5ରେ ମାଛରୁ ମାଛି, ଚକର ଚକୁ ଚକି, ବାଡ଼ରୁ ବାଡ଼ି, କଢ଼ରୁ କଢ଼ି, ଜାଲରୁ ଜାଲି, କାଠରୁ କାଠି। ତାପରେ ଶିକ୍ଷଣ କାର୍ଯ୍ୟ ଆସିଲା 6। 6ରେ ଆସିଲା, ପ୍ରଥମେ ଦେଖନ୍ତୁ ଶବ୍ଦ ଗୁଡ଼ିକ ଏପଟ ସେପଟ କରି ଦିଆହେଇଛି। ଶଗଡ଼, ହରିଣ, କମଳା, ପତର, ଅତିଥି, କାକରା, ବଳଦ, ସିଲଟ, ଚଷମା, ଏଗୁଡ଼ାକ ହେବ। ଶିକ୍ଷଣ ଫଳାଫଳ ଓଡି 107 ହେଲା, ଅନୁଚ୍ଛେଦ ପିଲାମାନେ ଶୁଦ୍ଧ ଭାବରେ ପଢ଼ିବେ। ଯେ ଶିକ୍ଷଣ କାର୍ଯ୍ୟ 2 ହେଲା ଦୀପାବଳି, ନୀତି, ପଡ଼ୋଶୀ, ଦୀପ, ଏଗୁଡ଼ାକ ହେବ ତା ଉତ୍ତର। ଶିକ୍ଷଣ କାର୍ଯ୍ୟ 3 ହେବ ଦୀପାବଳି, ପାଖ ପଡ଼ୋଶୀକୁ ଦିଅନ୍ତି, ଖଟା। ଗରେ ଉତ୍ତର ପିତୃପୁରୁଷଙ୍କୁ ମନେ ପକାନ୍ତି, ଘ ହେବ ଆଲୋକର। ଶିକ୍ଷଣ 4 ହେବ ହାତୀରୁ ହାତୀ, ଦେଖ ଭୁଲ ଲେଖା ହେଇଛି, ହାତୀ ଭୁଲ ଲେଖା ତ ଠିକ୍ କରି ଲେଖିବ। ହାତୀ, ତୁରି, କାହାଣୀ ସବୁ ମାତ୍ରା ଭୁଲ ଅଛି। କାହାଳି, ଚାଲୁଣି, ପିଚିକାରି, ଭଉଣୀ, ରମଣୀ, ଏଗୁଡ଼ାକ। ଶିକ୍ଷଣ 5 ଦେଖନ୍ତୁ, ନରେ ନର ନାରୀ, ଦାନ ଦାନୀ, ମନ ମୀନ, ହାତ ହାତୀ, ପରପରି, ବାଣ ବାଣୀ। ଠିକ୍ ଅଛି। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 6, ଧରଣୀ, ସାହସୀ, ଦରଜି, ନିକିତି, ମଶାରୀ, ରଜନୀ। ଶିକ୍ଷଣ 1 ହେଲା କବିତାର ଶୁଦ୍ଧ ଆବୃତ୍ତି। ଶିକ୍ଷଣ 2 ହେଲା ମୂଷି ନାନୀ, ଧୂପ, ମୂଷିକ, ମୂଳା, ମୟୂର, ତୁରି। ଶିକ୍ଷଣ 3 ହେଲା ବାର ଅନୁସାରେ ଖାଉଥିବା ମଧ୍ୟାହ୍ନ ଭୋଜନ ଖାଦ୍ୟର ନାମ ପିଲାମାନେ ଲେଖିବେ। କୁକୁର ହେଉଛି ପଶୁର ନାମ, ପଡ଼ ହେଉଛି ଫଳର ନାମ, ବଉଳ ହେଉଛି ଫୁଲର ନାମ, କୁକୁଡ଼ା ହେଉଛି ପକ୍ଷୀର ନାମ। ଶିକ୍ଷଣ କାର୍ଯ୍ୟ 5 ସେରକ ହେବ, ତାର ଉତ୍ତର ହେବ ନିଷ୍ପତ୍ତି, ପରସ୍ପର, ବରିଷ୍ଠ, ନିଷ୍ଫଳ। ଶିକ୍ଷଣ 6ରେ ହେବ ଷ୍ଟରେ ନିଷ୍ପାପ, ଷ୍ଟରେ ଅଷ୍ଟମ, ସ୍ୱରେ ସ୍ପର୍ଶ। ତାପରେ ଶିକ୍ଷଣ ଫଳାଫଳ ଓଡି 102 ଆସିଲା। ଓଡି 102 ଶିକ୍ଷଣ କାର୍ଯ୍ୟ 1 2 ସୂଚନା ଶିକ୍ଷକ କାର୍ଯ୍ୟ ଗୁଡ଼ିକ ଉତ୍ତର କରାଇବେ। ଶିକ୍ଷଣ 3 ହେଲା କୁକୁଡ଼ା ଓ କୁକୁର, ହସି ଓ ଖେଳି, ବିଲୁଆଟିଏ ଭୟରେ ଥରିବାକୁ ଲାଗିବ ଡରି ଡରି। ତ ଏଇରିକ ଆପଣମାନଙ୍କର ବହୁତ ଗୁଡ଼ାକ ଏଠି ଅଛି। ମୁଁ ଆଉ 2ଟା ପେଜ୍ ଛାଡ଼ିଗଲି। ମୁଁ କାହିଁକି ଛାଡ଼ିଗଲି ମୁଁ କହି ରଖୁଛି, କାରଣ ଅଲରେଡ଼ି ମୁଁ ଏହାର PDF ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଇଦେବି। ତ PDFକୁ ଆପଣମାନେ କିପରି ଭାବରେ ପାଇବେ ନା, PDF ସାଧାରଣତଃ ଆପଣ ମୋର ଏଇ ଡେସ୍କ୍ରିପସନ୍ ବକ୍ସକୁ ଯିବେ, ସେଠି ଆପଣମାନଙ୍କର ଏଇ ଟୋଟାଲ୍ ସାହିତ୍ୟ, ଓଡ଼ିଆ ସାହିତ୍ୟର, ମାନେ ତୃତୀୟ ଶ୍ରେଣୀ ଓଡ଼ିଆର ପୁରା PDFଟା ମୁଁ ଯେଟା ଆପଣମାନଙ୍କୁ କହୁଛି ସେଟା ସେଠି ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ସେ ଆପଣମାନଙ୍କୁ ଡାଇରେକ୍ଟ ଆପଣଙ୍କର PDF Google ଡ୍ରାଇଭ୍କୁ ନେଇଯିବ। ସେଠି ଆପଣଙ୍କ PDFଟି ଓପନ୍ ହେଇଯିବ। ତ ଆପଣମାନେ ଯେତେବେଳେ କ୍ଲାସରୁମ୍ରେ ପଢ଼ୁଛନ୍ତି ଆଉ ଉତ୍ତର ଖୋଜିବା ଦରକାର ନାହିଁ, ଉତ୍ତର ଗୁଡ଼ା ଥରେ ଥରେ ପଢ଼ିଦେବେ। କିଏ ଦିନ କେଟା ପଢ଼ୁଛନ୍ତି ସେ ଉତ୍ତର ଗୁଡ଼ା ଥରେ ଥରେ ପଢ଼ି ଦେଇକି ଆପଣ ମନେ ରଖିଦେବେ। ସାଧାରଣତଃ ଯେଉଁମାନେ ସାହିତ୍ୟ ପଢ଼ୁଛନ୍ତି ସେଟା ଏମାନଙ୍କ ପାଇଁ ନିହାତି ଦରକାର। ସେଟା ଠିକ୍ ଅଛି। ମୁଁ ସବୁ ବିଷୟର ଉତ୍ତର ଗୁଡ଼ିକ ଆପଣଙ୍କୁ ଗୋଟେ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ରୂପରେ ବହୁତ ମାତ୍ରାରେ ଆପଣମାନେ କ'ଣ କରନ୍ତୁ ନା ଟିକେ ସେୟାର କରନ୍ତୁ ଏବଂ ଯେରକ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚୁ, ସମସ୍ତେ ଦେଖନ୍ତୁ। ତ ଆଶା କରୁଛି ଆପଣମାନେ ପାଇଯିବେ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏବଂ ଆପଣମାନେ ଯାଆନ୍ତୁ ଡେସ୍କ୍ରିପସନ୍ ବକ୍ସରେ PDF download କରନ୍ତୁ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ମୁଁ ଆସିବି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।